ଆଜିଠାରୁ ସେବାୟତଙ୍କ ପରିବାର ଲାଗି ଖୋଲିଛି ଶ୍ରୀମନ୍ଦିର। ଆଜି ଏବଂ ଆସନ୍ତାକାଲି ସେବାୟତଙ୍କ ପରିବାର ଜଗା ଦର୍ଶନ କରିପାରିବେ। ସେବାୟତଙ୍କ ପରିବାରର ସଦସ୍ୟ ନିଜର ପରିଚୟ ପତ୍ର ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ଯେକୌଣସି ଦ୍ୱାର ଦେଇ ସେମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେ। ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଜାରି ହୋଇଥିଲା ଗତକାଲି ଏସ୍ଓପି। ଶନିବାର ଏବଂ ରବିବାର ସଟ୍ଡାଉନ୍ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବା ପରେ ଅଗଷ୍ଟ 16ରୁ 20 ତାରିଖ ପୁରୀବାସୀ ମହାପ୍ରଭୁଙ୍କ ଦର୍ଶନ କରିବେ। ଅଗଷ୍ଟ 23ରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ପ୍ରତିଦିନ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର 12 ଘଣ୍ଟା ଖୋଲା ରହିବ। ଅଗଷ୍ଟ 30 ତାରିଖ ଜନ୍ମାଷ୍ଟମୀ ଏବଂ ସେପ୍ଟେମ୍ବର 10 ତାରିଖରେ ଗଣେଶ ପୂଜାରେ ଶ୍ରୀମନ୍ଦିର ବନ୍ଦ ରହିବ। ସେହିପରି ସାନିଟାଇଜ୍ ପାଇଁ ଶନିବାର ଏବଂ ରବିବାର ମଧ୍ୟ ମନ୍ଦିର ବନ୍ଦ ରହିବ। ମନ୍ଦିର ଭିତରେ ଏବଂ ବାହାରେ ସମସ୍ତ ଭକ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମନ୍ଦିର ଭିତରକୁ ପ୍ରବେଶ ପୂର୍ବରୁ ସବୁ ଶ୍ରଦ୍ଧାଳୁ ହାତ ସାନିଟାଇଜ୍ କରିବେ। ଭକ୍ତମାନେ ମନ୍ଦିର ଭିତରେ କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିପାରିବେ ନାହିଁ। ମନ୍ଦିର ଭିତରକୁ ଫୁଲ, ଭୋଗ କିମ୍ବା ଦୀପ ନେବାକୁ ବାରଣ କରାଯାଇଛି।